ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଗ୍ରେପ୍ ଫ୍ରୁଟ୍। ସୋ ଆଜି ଆମେ ଏଇ ଗ୍ରେପ୍ ଫ୍ରୁଟ୍ରୁ ଗୋଟେ ବଢ଼ିଆ ରିଫ୍ରେସିଂ ଡ୍ରିଙ୍କ ଆମେ କରିବା। ଆପଣମାନେ ନାଁ ଶୁଣିଥିବେ ମୋହିତୋ, ଯେଉଁଟାକି ଆମର ଭେରି ଫେମସ୍ ଡ୍ରିଙ୍କ। ଆଜିକାଲି ସବୁ ରେଷ୍ଟୁରାଣ୍ଟ, ସବୁ ହୋଟେଲରେ ଲୋକମାନେ ଅର୍ଡ଼ର କରନ୍ତି ମୋହିତୋ ପିଇବା ପାଇଁ। ତ ଆମେ ଚାଲନ୍ତୁ ଆଜି ଘରେ ପ୍ରସ୍ତୁତ କରିବା ମୋହିତୋ। ସେଥିପାଇଁ ଘରେ ପ୍ରସ୍ତୁତ କରିବା ପୂର୍ବରୁ ତା ବିଷୟରେ ମୁଁ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ଏହି ଯେଉଁ ମୋହିତୋ, ଏହାର ଓରିଜିନ୍ ହେଉଛି ଆମର କ୍ୟୁବା, ଯେଉଁଟାକି ଆମର ସାଉଥ ଆମେରିକାର ଗୋଟେ କଣ୍ଟ୍ରି ତାର। ତ ସେଇଟାରେ ହେଉଛି ଏଇଟା ଫେମସ୍ ଡ୍ରିଙ୍କ ଏଇଟା। ଚାଲନ୍ତୁ, ମୁଁ ଏହାର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ବର୍ତ୍ତମାନ ଶିଖାଉଛି। ତ ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେପ୍ ଫ୍ରୁଟ୍ ନେଇଯାଇଛି। ତାକୁ ମୁଁ ଦୁଇଖଣ୍ଡ କରି କାଟି ଦେଇକି ତା ରସଟାକୁ ପୁରା ମୁଁ ଚୁପୁଡ଼ି ଦେଲି। ସେଥିରୁ ଯାହା ବି ରସ ବାହାରିଲା, ସେଥିରେ ବର୍ତ୍ତମାନ ମୁଁ କ'ଣ କରିବି, ଫାଳେ ଲେମ୍ବୁ କାଟିକି ସେଥିରେ ପକାଇଦେବି ମୁଁ। ତାପରେ ଆଉ ଗୋଟେ ଜିନିଷ ଆମେ ଏଠି ପକାଇ ପାରିବା, ସେଇଟା ହେଉଛି ଅପସନାଲ୍। ଆମେ ପୋଦିନା ପତ୍ରକୁ ମାନେ ଛେଚିକିରି ତାର 3-4 ଟୋପା ରସ ପକାଇ ପାରିବା, ନହେଲେ ଡାଇରେକ୍ଟ ପୋଦିନା ପତ୍ରର 4-5ଟା ମଧ୍ୟ ଆମେ ଏଥିରେ ପକାଇ ପାରିବା। ବର୍ତ୍ତମାନ ମୁଁ କ'ଣ କରିବି, ନେକ୍ସଟ ୟାର ହେଉଛି, ୟା ପାଇଁ ଦରକାର ଆମର କାର୍ବୋନେଟେଡ଼ ୱାଟର୍, ଯେଉଁଟାକୁ ସୋଡ଼ା ବୋଲି କୁହନ୍ତି। ମୁଁ ସିମ୍ପଲ୍ କାର୍ବୋନେଟେଡ଼ ୱାଟର୍ ଯେଉଁଟା ମାର୍କେଟରେ ଆଭେଲେବୁଲ୍, ସେଇଟା ମୁଁ ଆଣିକି ଏଇଠି ପ୍ରାୟ ଅଧ କପ୍ ଖଣ୍ଡେ ଆଡ଼୍ କରିଛି। ମାନେ ଆମେ ଯେତିକି ଖାଇବା, ସେ ଅନୁସାରେ ଆମେ ମାନେ ଏଥିରେ ସୋଡ଼ାଟା ଆଡ଼୍ କରିଦେବା। ମୁଁ ବର୍ତ୍ତମାନ ସୋଡ଼ା ଆଡ଼୍ କଲା ପରେ ତାପରେ ଲାଷ୍ଟଲି ମୁଁ ଏଠି କ'ଣ କଲି, ଟିକେ ନାକୁ ଏଠି ମୁଁ ଲୁଣ ପକାଇଲି ସ୍ୱାଦ ଅନୁସାରେ, ଆଉ ଟିକେ ସ୍ଲାଇଟ୍, ଭେରି ସ୍ଲାଇଟ୍ ଚିନି ପକାଇବା। ଚିନି ନ ପକାଇଲେ ବି ଚଳିବ, କିନ୍ତୁ ଭେରି ସ୍ଲାଇଟ୍ ମୁଁ ଏଠି ଚିନି ଆଡ଼୍ କରିଛି। ତାପରେ ଏଇ ଯେଉଁ ମିକ୍ସଚର୍ଟାକୁ ମୁଁ ଟିକେ ୟାକୁ ଘାଣ୍ଟି ଦେଲି। ବର୍ତ୍ତମାନ ଆମର ମୋହିତୋ ବର୍ତ୍ତମାନ ରେଡ଼ି ହେଇଗଲା। ଏଇଟା ପିଇବାକୁ ବହୁତ ଟେଷ୍ଟି ଲାଗେ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥିବ, ତାହେଲେ ଏଟାକୁ ସେୟାର କରିଦେବେ ରେସିପିଟାକୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ପୁଣି ଦେଖାହେବ ନୂଆ ଭିଡ଼ିଓରେ।